ନିଶ୍ଚୟ ଫଳ ଯାହା ବି ଦେଇଥାନ୍ତୁ, ସେଇଟା ଆଶୀର୍ବାଦ ଆମ ପାଇଁ, ଚେତନା ଆମ ପାଇଁ, ଆମ ଦଳ ପାଇଁ। ଆମ ଦଳ ଏଠି ଲଢ଼ୁଥିଲା, ପିସିସି ସମ୍ପୂର୍ଣ୍ଣ ଭାବେ ଲଢ଼ୁଥିଲେ, ପିସିସିର ନେତୃବର୍ଗ ଲଢ଼ୁଥିଲେ। ଏଠି ଆମେ ସଂଗଠନ ଆରମ୍ଭ କରୁଛୁ, ଏଠି ସାଙ୍ଗଠନିକ ସ୍ତରରେ ମଜବୁତ କରିବୁ ଏବଂ ଡେଲାଙ୍ଗ ପିପିଲି ଲୋକଙ୍କ ପାଇଁ କାମ କରିବୁ। ବର୍ତ୍ତମାନ ଏଇଟା ଗୋଟେ ପ୍ରଥମ ନିର୍ବାଚନ ବୋଧେ ଡେଲାଙ୍ଗ ପିପିଲି ହେଇଥିବ ଯେଉଁଟା ଶାନ୍ତିର ସହ ହେଇଛି। ଆମେ ଯେଉଁଟା କଂଗ୍ରେସର ଆଇଡ଼ିଓଲୋଜିକାଲ ଜିନିଷ ଏବଂ ଆମେ ପ୍ରଚାର ବେଳେ ସେଇଟାକୁ କହୁଥିଲୁ ଯେ ଇଲେକ୍ସନ ନିର୍ବାଚନ ହିଂସା ନ ହେଉ, ସେଇଟାକୁ ମାନିଛନ୍ତି ଜନସାଧାରଣ ଏବଂ ହିଂସା ବିଶେଷ ହେଇନାହିଁ। ଏବଂ ଆଗକୁ ଗୋଟେ ଭଲ ପିପିଲି ଡେଲାଙ୍ଗ ତିଆରି ହେବାର ସମ୍ଭାବନା ଦେଖାଯାଉଛି, ଆଶା ଦେଖାଯାଉଛି। ଯୁବ ସମାଜ, ମା' ମାନେ ସମସ୍ତେ ସେଥିରେ ସାହାଯ୍ୟ ସହଯୋଗ କରିବେ। ଏ ନିର୍ବାଚନର ଫଳାଫଳ ଯାହା ବି ହେଉ, ଆମେ ତ ସମ୍ପୂର୍ଣ୍ଣ ଆଶାବାଦୀ ରହୁଛୁ।
କ'ଣ ରହୁଛି ଆପଣଙ୍କର?
କାରଣ ଯେଉଁଭଳି କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧିଠୁ ଧରିକିରି ପଲିସି ଡିସିସନ୍ ଗୁଡ଼ାକ ଜନବିରୋଧୀ ନୀତି ହେଲା, କୃଷକ ବିରୋଧୀ ବିଲ୍ ପାସ୍ ହେଲା, ସବୁ ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାର ଯେଉଁ ଏକ୍ସପୋଜ୍ ହେଇଗଲେ ଯେ ଯେଉଁ ମୁଖ୍ୟମନ୍ତ୍ରୀ ଡେଲାଙ୍ଗ ପିପିଲି ପାଇଁ ଗୋଟେ 67 କୋଟିର ପ୍ୟାକେଜ୍ ଘୋଷଣା କଲେ ଏବଂ କାର୍ଯ୍ୟ ହେଇପାରିଲା ନାହିଁ, ଫନିର ଯେଉଁ ସହାୟତା ପ୍ରଦାନ କରାଗଲାନି, ଉପଯୁକ୍ତ ବେନିଫିସିଆରୀ ପାଇଲେନି। ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଯେଉଁ ବିଫଳତାର ଚିତ୍ର ଆମେ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ, ଲୋକମାନେ ମଧ୍ୟ ଉପଲବ୍ଧି କରିଛନ୍ତି। ଲୋକମାନେ ମଧ୍ୟ ଗାଁ ଗଣ୍ଡାରେ ପ୍ରଚାରରେ ସମସ୍ତେ ଆମ ଆଗରେ କହିଛନ୍ତି ଯେ ଆମେ ଏମିତି ଅସୁବିଧାରେ ଅଛୁ।